ଇଣ୍ଟ୍ରା କ୍ଲବ ସିନିଅର ମେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2025-26 ବାଲେଶ୍ଵର ପରମିଟ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଓ ଓଡ଼ିଶା କ୍ରିକେଟ ଆସୋସିଏସନର ମିଳିତ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ league, super league, quarter final, semifinal ହୋଇ ଡିସେମ୍ବର 23 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରିଛନ୍ତି ଏବଂ 21ଟି ମ୍ୟାଚ୍ ଖେଳାଯିବ। ଏହି ଖେଳରୁ ଓସିଏ ଦ୍ୱାରା ଶ୍ରେଷ୍ଠ ବିବେଚିତ ଖେଳାଳି ଟିମ୍କୁ କଳାହାଣ୍ଡି କ୍ରିକେଟ କପ୍ ପାଇଁ ମନୋନୀତ କରାଯିବ ବୋଲି ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସହ ସମ୍ପାଦକ ଅଜିତ କୁମାର ପାତ୍ର କହିଛନ୍ତି।
ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ଚାଲିଛି, ଏଇଟା ଆରମ୍ଭ ହେଇଛି ବାଲେଶ୍ୱର ସିନିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଆୟୋଜିତ with cooperation Odisha Cricket Association. Odisha Cricket Association ଆଉ ବାଲେଶ୍ୱର କ୍ରିକେଟ ଆଥଲେଟିକ୍ ଆସୋସିଏସନ୍ ମିଳିତ ଭାବରେ ଏ ଟୁର୍ଣ୍ଣାମେଣ୍ଟଟା କରୁଛନ୍ତି, ତ organise by Balasore District Athletic Association. ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଉଛି, ଏଇଥିରୁ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଉଛି, ୟା ଲକ୍ଷ୍ୟ ହେଉଛି ବାଲେଶ୍ୱର ଯେଉଁ କଳାହାଣ୍ଡି କପ୍ ହେଉଛି, ସିନିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟ inter district, ଏଇଥିରୁ ବଛା ପିଲା ସେଇ ଟିମ୍କୁ ଯିବେ। ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଟିମ୍ରେ ଯେଉଁ ପିଲା ଯିବେ, ସେମାନେ ଏଇ ଟୁର୍ଣ୍ଣାମେଣ୍ଟରୁ ବଛା ହେଇକି ଯିବେ। ତ ଏଇ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟି ଟିମ୍ ଭାଗ ନେଇଥିଲେ। ଅଲରେଡ଼ି ସେମାନେ ପ୍ରି ଲିଗ୍ରେ 10ଟା ଟିମ୍ ଖେଳିଛନ୍ତି। ସେଥିରୁ ଚାରି ଜଣ ଆସୁଛନ୍ତି ସୁପର ଲିଗ୍କୁ। ସୁପର ଲିଗ୍ରେ ଛଅଟା ଟିମ୍ ଅଛନ୍ତି। ଛଅଟା ପ୍ଲସ୍ ଚାରିଟା, 10ଟା ଟିମ୍ ମିଶିକି ଏଇ ସୁପର ଲିଗ୍ଟା ଆମର ହେଉଛି ଫାଇନାଲ୍ ଲିଗ୍। ଏ ଫାଇନାଲ୍ ଲିଗ୍ଟା ଆମର ଚାଲିବ 21ଟି ମ୍ୟାଚ୍, 23 ଦିନ ଚାଲିବ। 21ଟି ମ୍ୟାଚ୍, ମଝିରେ ଦୁଇଟା ରିଜର୍ଭ ଡେ ଅଛି। ତେଣୁ 21ଟା ମ୍ୟାଚ୍ ହେବ। 21ଟା ମ୍ୟାଚ୍ ଭିତରୁ ପରଫର୍ମାନ୍ସ ବେସିସ୍ରେ ଓଡ଼ିଶା କ୍ରିକେଟ ଆସୋସିଏସନରୁ ଯେଉଁ ଲିଷ୍ଟ ଆସିବ, ସେଇଥିରୁ ଆମେ ପୁଣି ବାଛିକି ପିଲା କଳାହାଣ୍ଡି କପ୍ ପାଇଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିନିୟର ଟିମ୍ଟା ଗଠନ କରିବା। ସେଇମାନେ ହିଁ ଯିବେ କଳାହାଣ୍ଡି କପ୍ ଖେଳିବାକୁ, ଯେଉଁଟାକି ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, ସିନିୟର ଇଣ୍ଟର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ। ଫାଇନାଲ୍ ମ୍ୟାଚ୍ଟା ଆମର ଅଛି 23 ତାରିଖ, 23 ଡିସେମ୍ବର 2024କୁ ଆମେ ଧାର୍ଯ୍ୟ କରାଯାଇଛି। ଯଦି ତା ଭିତରେ ପାଗ ଅନୁକୂଳ ରହିଲା, ତ ଆମେ 23 ଡିସେମ୍ବରରେ ଫାଇନାଲ୍ ମ୍ୟାଚ୍ ଆମର ଅନୁଷ୍ଠିତ ହେବ। ସେଥିରେ ଦୁଇଟା ଗ୍ରୁପ୍ ହେଇଛି, ଏ ଗ୍ରୁପ୍, ବି ଗ୍ରୁପ୍। ଏ ଗ୍ରୁପ୍ର ଟପ୍, ବି ଗ୍ରୁପ୍ର ଟପ୍, ଦୁଇ ଜଣ ହିଁ ଫାଇନାଲିଷ୍ଟ।
ଏହି ଅବସରରେ ଆଦର୍ଶ କ୍ରିକେଟ କ୍ଲବକୁ ନୂଆ ଜର୍ସି ପ୍ରଦାନ କରାଯାଇଥିଲା। ବାଲେଶ୍ୱର ରୋଟାରୀ କ୍ଲବ ସହଯୋଗ କରିଥିଲେ। ଆଦର୍ଶ କ୍ରିକେଟ କ୍ଲବର ସଭାପତି କ୍ଷେତ୍ରମୋହନ ଦାସ, ସମ୍ପାଦକ ଇଞ୍ଜିନିୟର ବିଭୁପଦ ଦାସ, ରୋଟାରୀ କ୍ଲବ ପକ୍ଷରୁ ସୁବ୍ରତ କର, ଦେବେନ୍ଦ୍ର ଧଳ, ଓରିପ୍ଲାଷ୍ଟର ସିଇଓ ପିକେ ଦାବେ, ଦୀପକ ଜୈନ, ପ୍ରବାଳ ସିନ୍ହା, ସୁଖମୟ ଦାସ ପ୍ରମୁଖ ଉପସ୍ଥିତ ରହି ନୂଆ ଜର୍ସି ସହ ଟ୍ରାଭେଲ ବ୍ୟାଗ୍ ପ୍ରଦାନ କରିଥିଲେ। ପରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଆଦର୍ଶ କ୍ରିକେଟ କ୍ଲବ ଓ ବାଲେଶ୍ୱର କ୍ରିକେଟ ଏକାଡେମୀ ମଧ୍ୟରେ। ପ୍ରତି ମ୍ୟାଚ୍ 40 ଓଭର ବିଶିଷ୍ଟ ଖେଳାଯିବ ବୋଲି ସୂଚନା ମିଳିଛି।
बढ़िया बढ़िया दीपेशु, बढ़िया, ठीक है, ठीक है,
ଡ୍ରେସ୍ ଗୁଡ଼ା ବେଗରେ ପୁରେଇ ଦିଅ, ତମ ଡ୍ରେସ୍ ଗୁଡ଼ା ବାହାର ପଡ଼ିଛି।
बढ़िया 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 बहुत बढ़िया दीपेशु। बहुत बढ़िया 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 किरण।